ଜୋର ଧରିଲା ମାଗଣା ଚାଉଳ କଳି। କେନ୍ଦ୍ରକୁ ବିଜେଡିର ଟାର୍ଗେଟ ପରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି-ବିଜେପି। କରୋନା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଦିଆଯାଉଥିଲା ଗରିବ ଲୋକଙ୍କୁ, ଯାହାକୁ ବନ୍ଦ କରାଯାଇଛି ଏବଂ ଏହି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରଶ୍ନ କରିଥିଲେ, କରୋନା ସ୍ଥିତି ସ୍ୱାଭାବିକ ହୋଇନଥିବା ବେଳେ କାହିଁକି କେନ୍ଦ୍ର ସରକାର ଯୋଜନାକୁ ବନ୍ଦ କରିଦେଲେ?
ଏହା ବନ୍ଦ କରିବା ଦ୍ୱାରା
ଶୀଘ୍ର ଏହାକୁ ଚାଲୁ କରିବାକୁ ଦାବି କରିଛି ବିଜେଡି। ଏପରିକି ଏନେଇ ପୁରପଲ୍ଲୀଠୁ ଆରମ୍ଭ କରି ସଂସଦରେ ବି ବିଜେଡି ସ୍ୱର ଉତ୍ତୋଳନ କରିବ ବୋଲି ସସ୍ମିତ ପାତ୍ର କହିଛନ୍ତି।
କେବେ ଯେ
ନରେନ୍ଦ୍ର ମୋଦି
ଅନ୍ୟପଟେ ଯାହାର ଜବାବରେ ରାଜ୍ୟ ବିଜେପି ପ୍ରତିକ୍ରିୟା ରଖି କହିଛନ୍ତି ଗୋଲକ ମହାପାତ୍ର, ହନୁ ମଲା ବେଳେ ସତ କହିଥାଏ, ଯାହାକୁ ପ୍ରମାଣିତ କରିଛି ବିଜେଡି।
ଓଡ଼ିଶାବାସୀ
ରାଜ୍ୟ ସରକାର ମାନିଛନ୍ତି ଯେ ଚାଉଳ ରୂପ ସମୟରେ ମୋଦି ସରକାର ସମସ୍ତଙ୍କୁ ଧ୍ୟାନ ରଖିଛନ୍ତି ବୋଲି କହିଛନ୍ତି।
ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଆଜି ବି 2 ବର୍ଷର ସେଇ ଯୋଉ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର।
ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ
ଆପଣ ତାଙ୍କ ଆଡ଼କୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡ଼େ ଯିବେ? ତାଙ୍କ ଉପରେ ଯୋଉ ପ୍ରକାର ବୋଝ ପଡ଼ିଲା, ତାଙ୍କ ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ଏଇ ଯୋଉ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ଏହାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ ଏବଂ ଏଇ ସବୁ ମଧ୍ୟରେ
ଏହା ବନ୍ଦ କରିବା ଦ୍ୱାରା ନରେନ୍ଦ୍ର ମୋଦି
ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନା ମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି।
ଓଡ଼ିଶାବାସୀ
ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ। ବେଶୀ ଲମ୍ବା ମୋର କହିବାର ନାହିଁ, ଆଜି ଏତିକି କହିବାର ଅଛି କି ବିଜୁ ଜନତା ଦଳ ତରଫରୁ ଏଇ ପ୍ରକାର ଯୋଉ ପରିବାର ବିରୋଧୀ, ଓଡ଼ିଶା ବିରୋଧୀ, ଚାଷୀ ବିରୋଧୀ ଏବଂ ଗରିବ ବିରୋଧୀ ଯୋଉ ନୀତି ରହିଛି କେନ୍ଦ୍ର ସରକାରଙ୍କର, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ।
ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି।
ଏବଂ ଯୋଉ ପ୍ରକାର ଭାବରେ ଅନ୍ନ ଯୋଜନାକୁ ବନ୍ଦ କରିକିରି କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର ଭାତ ଥାଳି ଉପରେ ଲାତ ମାରିଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ।
ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ, ବରଂ ଯୋଉ ଡାଲି ସେ ପଠଉଥିଲେ ସେ ଡାଲି ବଦଳରେ ଏମାନେ ତଳେ ଖେସାରି ଦଉଥିଲେ, ଚଣା ଦଉଥିଲେ, ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ। ଯୋଉଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା, ବାକି ଯୋଉ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା ତାକୁ ମଧ୍ୟ ଏମାନେ ହଡପ କରିଥିଲେ, ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ। ଗୋଟେ ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲା, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଗୋଟେ ଆଡଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି, ଏଥିରେ ଲେଖା ହେଇଛି ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳର ଯୋଉ ବନ୍ଧୁ ଆଜି କହୁଥିଲେ, ବହୁ ବାହାଦୁରୀ ଦେଖେଇକିରି କହୁଥିଲେ, ତାଙ୍କୁ ଅନୁରୋଧ କରୁଛୁ ତାଙ୍କ ଦଳପତିଙ୍କୁ ଯାଇକିରି କୁହନ୍ତୁ ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦିଅନ୍ତୁ, ଆମେ ଫୁଲମାଳ ନେଇକି ଯିବୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ।
ଚାଉଳକୁ ନେଇକି ଗୋଟେ ବର୍ତ୍ତମାନ ପୁଣି ଗୋଟେ ଯୋଉଠି କେସ୍ ଷ୍ଟଡି ରଖିଛି, ସେ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉତ୍ଥାପନ କରିଛି ଯେ ଯୋଉ ଲୋକ ଯୋଉମାନେ ଲାଭବାନ ହଉଥିଲେ ସେମାନେ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ କୋଭିଡର ଯୋଉ ଭୟାବହତା, ଏହାର ସ୍ଥିତି ବର୍ତ୍ତମାନ ସୁଧାର ଆସୁନି, ଆର୍ଥିକ ସୁଧାର ଆସୁନି। ଆର୍ଥିକ ସୁଧାର ଆସୁନଥିବା ସତ୍ତ୍ୱେ।
କିଭଳି ଭାବରେ କେନ୍ଦ୍ର ସରକାର ଏ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କିଭଳି ବନ୍ଦ କରିଥିଲେ ଏବଂ ତିନୋଟି ବସନ୍ତ, ଧରୁଆ, ମିଶ୍ରା ଏବଂ ତାର ଯୋଉ ଗୋଟେ ଉଦାହରଣ ଦେଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର ଯେ ସେମାନଙ୍କ ପରିବାର 6 ଜଣ ଏବଂ ମୁଣ୍ଡ ପିଛା ତାଙ୍କୁ 60 କେଜି ଚାଉଳ ମିଳିଥିବା ବେଳେ ଏବେ 30 କେଜି ଚାଉଳରେ ସେମାନେ କିଭଳି ତାଙ୍କର ପରିବାର ପ୍ରତିପୋଷଣ କରିବେ। ଏଭଳି ଭାବରେ ମାଲକାନଗିରି, ଭଦ୍ରକ ଏଇ ଯୋଉ ତିନୋଟି ଜିଲ୍ଲାରୁ ତିନୋଟି ପରିବାରର ନାଁ ଉଦାହରଣ ନାଁକୁ ସାମ୍ନାରେ ରଖିକି ତାଙ୍କ ପରିବାରର ଚିତ୍ର ଦର୍ଶାଇଥିଲେ। କିନ୍ତୁ ବାସ୍ତବିକ ଭାବରେ ଏହାକୁ ମଧ୍ୟ ବିଜେପି ମଧ୍ୟ କାଉଣ୍ଟର କରିଛି। ଏଇ ଯୋଉ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଯୋଉ ତାଙ୍କର କାଉଣ୍ଟର କରିଛନ୍ତି, ଯେ ସେ କହିଛନ୍ତି ବିଜେଡିର ଗୋଟେ ଚାଉଳ ବ୍ରାଣ୍ଡ ଅର୍ଥାତ୍ କେନ୍ଦ୍ର ଦଉଥିବା ଚାଉଳକୁ ବିଜେଡି କିଭଳି ନିଜ ନାମରେ କରିକି ରାଜନୀତି କରୁଛି ତାହା ଆଜି ଧରା ପଡିଯାଇଛି। ମିଛ ପ୍ରଚାର ଧରା ପଡିଗଲା ପରେ ବିଜେଡି ରାଜନୈତିକ ସଙ୍କଟ, ଅସ୍ତିତ୍ୱର ସଙ୍କଟ ଗୋଟେ ସୃଷ୍ଟି କରୁଛି। ତେଣୁ ଏଭଳି ଯୋଉ ପ୍ରସଙ୍ଗ ବିଜେଡି ଉଠାଉଛି ଏବଂ ହନୁ ମଲାବେଳକୁ ସତ କହିବା ଭଳି ସସ୍ମିତ ପାତ୍ର ଏବେ କହୁ ଏବଂ ସତ କହିଛନ୍ତି ଏବଂ ବାସ୍ତବରେ ରାଜ୍ୟ ସରକାର ଜନତା ଦଳ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଏନ୍ଏଫଏସ୍ ରେ ଯୋଉ ଚାଉଳ ଦିଆଯାଉଛି ତାହା କେନ୍ଦ୍ର ସରକାର ସମସ୍ତ ଚାଉଳ ଦେଉଛନ୍ତି। ଏଭଳି ଭାବରେ ଚାଉଳକୁ ନେଇକି ଦେଖିବେ ଯୋଉ ରାଜନୀତି ଗୋଟେ ଜୋର ଧରିଛି। ଗତକାଲି ମଧ୍ୟ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ନେଇକି ବିସ୍ତୃତ ଭାବରେ ମଧ୍ୟ କହିଥିଲେ। ଏବଂ ଏଇ ଯୋଉ ପ୍ରସଙ୍ଗ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ ଆଉ ବର୍ଷ ମାଗଣାରେ ଚାଉଳ ଯୋଗାଇ ଦିଆଯିବ 9,55,000 ଯୋଉ ପରିବାରକୁ। ଏବଂ ଏଇ ନିଷ୍ପତ୍ତି ସେତେବେଳେ ଲାଗିଲା ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଯୋଉ ଅବଧି ସରିଗଲା ଏବଂ ଯେହେତୁ କୋଭିଡ ପାଇଁ କି କେନ୍ଦ୍ର ସରକାର ଅତିରିକ୍ତ ଯୋଉ ଏନ୍ଏଫଏସ୍ ଯୋଉ ହିତାଧିକାରୀ ଯୋଉମାନେ ରହୁଥିଲେ 3 କୋଟି 26 ଲକ୍ଷ ହିତାଧିକାରୀ ରାଜ୍ୟରେ ଏବଂ ସେମାନଙ୍କୁ ମଧ୍ୟ ସାରା ଭାରତ ଯୋଉ ଏନ୍ଏଫଏସ୍ ହିତାଧିକାରୀ ରହିଥିଲେ ଏବଂ ତା ସଂଖ୍ୟା ଆହୁରି 3 କୋଟି 26 ଲକ୍ଷ ଏବଂ ସେମାନଙ୍କୁ ଏଇ ଯୋଉ 5 କେଜି ଏନ୍ଏଫଏସ୍ ହିତାଧିକାରୀ 5 କେଜି ଚାଉଳ ଏନ୍ଏଫଏସ୍ ସ୍କିମ୍ ଏବଂ ତା ବାଦ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାର ଆଉ ଅତିରିକ୍ତ 5 କେଜି ଚାଉଳ ମିଳୁଥିଲା। ଏବଂ ଯେହେତୁ ଡିସେମ୍ବର ତା ଅବଧି ସରିଗଲା ଏବଂ ଏଇ ଯୋଉ ପ୍ରଧାନମନ୍ତ୍ରୀ ଏଇ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯୋଉ ହିତାଧିକାରୀ ବା ଏନ୍ଏଫଏସ୍ ଅଧୀନରେ ଯୋଉ ହିତାଧିକାରୀ ଯୋଉମାନେ ଆସୁଥିଲେ ସେମାନଙ୍କୁ ଯୋଉ ଚାଉଳ ଯାହା ଦେବା କଥା ଏବଂ ସେଥିପାଇଁ କେଜି ଟଙ୍କା ଯାହା ଦେବାକୁ ପଡୁଥିଲା ତାକୁ କେନ୍ଦ୍ର ସରକାର ଉଠେଇ ଦେଇଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଚାଉଳ ପାଇବେ। ଏବଂ ଏଇ ଯେତେବେଳେ ଏହାପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କରିଥିଲେ ମାଗଣାରେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଜାତୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ମାଗଣାରେ ଚାଉଳ ଯୋଗାଇ ଦେବେ। ଏବଂ ଏହାପରେ ହିଁ ଆରମ୍ଭ ହେଇଛି ଯେ ଏହା ରାଜନୀତି ଆରମ୍ଭ ହେଇଛି ଏବଂ ଲଗାତାର ଭାବରେ 3 ଦିନ ଧରିକି ଆପଣ ଦେଖିବେ ଏଇ ଯୋଉ ଚାଉଳ ରାଜନୀତି ପ୍ରସଙ୍ଗ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଉଜ୍ଜୀବିତ ହୋଇ ଉଠିଛି।
ମହେଶ, ଏ ଘଟଣାକୁ ଯେଉଁ ରାଜନୀତି ନେଇ ଆରମ୍ଭ ହୋଇଛି ଏବଂ ଗୋଟିଏ ପଟେ ଗୋଲକ ମହାପାତ୍ର ଏକଥା ମଧ୍ୟ କହିଛନ୍ତି ଯେ ଯୋଉ ଚାଉଳ କେନ୍ଦ୍ର ସରକାର ଦଉଥିଲେ ଏବଂ ଯାହାକୁ ନେଇ ବିଜେଡି ନିଜର ନାଁ ନେଉଥିଲା ତାହା ବର୍ତ୍ତମାନ ସତ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ, କାରଣ ଯୋଉ କଥା କହୁଥିଲେ ଯେ ସସ୍ମିତ ପାତ୍ରଙ୍କ ପ୍ରେସମିଟ୍ ପରେ ବିଜେଡିର ଯେ ମୁଖପାତ୍ର ରହିଛନ୍ତି ସସ୍ମିତ ପାତ୍ରଙ୍କ ପ୍ରେସମିଟ୍ ପରେ ରାଜ୍ୟ ବିଜେପି ତରଫରୁ ଆଉ ଗୋଟେ ପ୍ରେସମିଟ୍ କରିକି ତାକୁ କାଉଣ୍ଟର କରାଯାଇଥିଲା। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେ 2014 ନିର୍ବାଚନ ପୂର୍ବରୁ ଏଇ ଯୋଉ ଚାଉଳ ଯେତେବେଳେ ଟଙ୍କାକିଆ ଚାଉଳ କାରଣ ଯେତେବେଳେ 3 ଟଙ୍କା ଥିଲା, କାରଣ ଏଇ ଯୋଉ ଏନ୍ଏଫଏସ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯୋଉ ହିତାଧିକାରୀ ଯୋଉମାନେ ଅଛନ୍ତି ତାଙ୍କୁ ଯୋଉ ଚାଉଳ ଯୋଗାଇ ଦିଆଯାଏ ତାହା କେନ୍ଦ୍ର ସରକାର ସବସିଡିରେ ଦେଇଥାନ୍ତି 3 ଟଙ୍କା। ଏବଂ କିଲୋ ପିଛା ପାଖାପାଖି ବର୍ତ୍ତମାନ ହିସାବ ଦେଖାଯିବ କେନ୍ଦ୍ର ସରକାର ଯୋଉ ହିସାବ କରିଛନ୍ତି ଚାଉଳ କିଲୋ 36 ଟଙ୍କା ଥିବାବେଳେ ତାକୁ ରାଜ୍ୟ ସରକାର ତାକୁ କେନ୍ଦ୍ର ସରକାର ସବସିଡିରେ ଯୋଗାଇ ଦେଇଥାନ୍ତି, ହିତାଧିକାରୀ 3 ଟଙ୍କା ଦଉଥିଲେ। କିନ୍ତୁ ରାଜ୍ୟ ସରକାର
ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ମହେଶ, ବର୍ତ୍ତମାନ ଧନ୍ୟବାଦ ଦେବି ଆପଣଙ୍କୁ ଅଧିକ ସୂଚନା ଦେଉଥିବାରୁ। ବର୍ତ୍ତମାନ ଆମ ସହିତ ଅଛନ୍ତି।